ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ଦେଇଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ବାଇଗଣ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଭଲ, ଆଉ କେଉଁ କେଉଁ ସବୁ ରୋଗ ଏଥିରୁ ଭଲ ହୋଇଥାଏ, ଆଉ କ'ଣ କ'ଣ ସବୁ ଆମେ ଭିଟାମିନ୍ ଏଥିରୁ ପାଇପାରିବା, ଆଉ ଏହା କେତେ ଆମ ପାଇଁ ଭଲ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇଆକୁ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଥାଏ। ଦେଖନ୍ତୁ, ବାଇଗଣ ସାଧାରଣତଃ ଏକ ସୁସ୍ୱାଦ ଫଳଟିଏ, ଯାହାକୁ ଖାଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ତ କିଛି ଜଣଙ୍କ ମଧ୍ୟରେ ମଧ୍ୟ ଏହା ପସନ୍ଦଯୋଗ୍ୟ ହୋଇନଥାଏ, କିନ୍ତୁ ବାଇଗଣ ଏଭଳି ଏକ ଦେଖନ୍ତୁ ଜିନିଷ ଆମର ଖାଦ୍ୟରେ, ଯାହାକୁ ନେଇ ଆମେ ବାଇଗଣ ଦହି ବାଇଗଣ କରିପାରୁଛେ, ଆଉ ବାଇଗଣ ପୋଡ଼ିକିରି ଯଦି ମଧ୍ୟ ଆମେ ଖାଇପାରୁଛେ, ଆଉ ସାଧାରଣତଃ ଆମର ଯେମିତି ଚିପ୍ସ ମଧ୍ୟ ହେଇପାରୁଛି ବାଇଗଣରେ, ଆଉ ତରକାରୀରେ ସାଧାରଣତଃ ଯେମିତି ବାଇଗଣ ନଥିଲେ ଆମକୁ ମଧ୍ୟ ସେଇ ତରକାରୀ ସ୍ୱାଦ ଲାଗିନଥାଏ। କଥାରେ କଥାରେ ଆମେ କହିଦେଇଥାଉ ଯେ କୌଣସି ଏକ ଲୋକକୁ ଆମେ ଯଦି ମଧ୍ୟ କଥାରେ ଆମେ ଯଦି ବା ସିଏ ତ ବାଇଗଣ ପରିବା, ମାନେ ସେଇ ଲୋକକୁ ମାନେ କହିବା ବାହୁଲ୍ୟ ମୁଁ ଆପଣଙ୍କୁ କହୁଛି ଯେ ସେଇ ଲୋକ ସମସ୍ତଙ୍କ ସହିତ ମିଶିବାକୁ ଯେମିତି ଭଲ ପାଇଥାନ୍ତି। ତ ଏଇ ବାଇଗଣକୁ ନେଇକରି ଏଭଳି ସବୁ କଥା ଅଛି। ତେବେ ଏଇ ବାଇଗଣ ଖାଇବା ଦ୍ୱାରା ସାଧାରଣତଃ ଆମର ଏଥିରେ ପଟାସିୟମ୍, କାଲସିୟମ୍, ମାଙ୍ଗାନିଜ୍ ଆଉ ବିଶେଷ କରି ଆଇରନ୍ ଯାହାକୁ ଆମେ କହୁଛେ ବା ଲୌହଜନିତ ସାରଜନିତ ଯେଉଁ ଖାଦ୍ୟ ଯାହାକୁ ଆମେ କହୁଛେ, ଏଥିରେ ବହୁତ ପରିମାଣରେ ଅଛି। ସାଧାରଣତଃ ଆପଣଙ୍କ ଜ୍ୱର, ବାତ, କଫଜନିତ ବା ବାୟୁଜନିତ ସମସ୍ୟା ଯଦି ଥାଏ ତାହେଲେ ମଧ୍ୟ ଆପଣ ଏଥିରୁ ଉପଶମ ପାଇପାରିବେ ଏହାକୁ ଖାଇବା ଦ୍ୱାରା। ସାଧାରଣତଃ ବର୍ତ୍ତମାନ ଏଥିରେ ଏତେ ପ୍ରକାର ଭିଟାମିନ୍ ସି ମଧ୍ୟ ଅଛି, କରୋନା ଭଳି ଯେମିତି ରୋଗ ଅଛି, ଏହିସବୁ ଜିନିଷକୁ ଖାଇବା, ଏଇ ବାଇଗଣ ଖାଇବା ଦ୍ୱାରା ମଧ୍ୟ ଆମକୁ ଏହା ସବୁ ଦୂରେଇ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତାହେଲେ ଆପଣ ଜାଣିଗଲେ ଯେ ବାଇଗଣ ଆମ ଶରୀର ପାଇଁ ବା ଖାଦ୍ୟରେ କେତେ ଦରକାରୀ। ଆଉ ସାଧାରଣତଃ ଏଥିରେ ମୁଁ ଆପଣଙ୍କୁ କହିଦେଲି କେଉଁ କେଉଁ ଭିଟାମିନ୍ ଥାଏ ଆଉ ଏହା କେଉଁ କେଉଁ ରୋଗକୁ ସବୁ ଭଲ କରିଥାଏ। ସାଧାରଣତଃ ଜ୍ୱର, ବାତ, କଫଜନିତ ସମସ୍ୟା ଆଉ ବାୟୁଜନିତ ସମସ୍ୟାରେ ଇଏ ବହୁତ ଭଲ କାମ କରିଥାଏ। ତ ଆଉ କ'ଣ ଅଛି ଚାଲନ୍ତୁ ଜାଣିବା। ସାଧାରଣତଃ ବାଇଗଣ ଖାଇବା ଦ୍ୱାରା ଆପଣଙ୍କର ଭୋକଜନିତ ସମସ୍ୟା, ହଜମଜନିତ ସମସ୍ୟା, ଚର୍ମଜନିତ ସମସ୍ୟା, ଯକୃତ ବା ଯାହାକୁ କହୁଛନ୍ତି ଆମେ ଜଣ୍ଡିସ୍ ଜନିତ ସମସ୍ୟା, ଏଇଭଳି ସମସ୍ତ ଯଦି ସମସ୍ୟା ଥାଏ ତାହେଲେ ଏହି ବାଇଗଣ ଆପଣଙ୍କୁ ବହୁତ କାର୍ଯ୍ୟକାରୀ ହୋଇଥାଏ। ଯେଉଁମାନଙ୍କୁ କି ଭୋକଜନିତ ସମସ୍ୟା ଥାଏ ତାହେଲେ ବାଇଗଣ ତାଙ୍କୁ ଖାଇବା ଦ୍ୱାରା ଏହି ଭୋକଜନିତ ସମସ୍ୟା ସେମାନଙ୍କର ଦୂରେଇ ଯାଇଥାଏ। ସାଧାରଣତଃ ଆପଣ କଞ୍ଚା ବାଇଗଣରେ କିଛି ମହୁ ମିଶାଇ ଖାଇବା ଦ୍ୱାରା ଥଣ୍ଡା ଓ ଖାସଜନିତ ଭଳି ସମସ୍ୟା ମଧ୍ୟ ଦୂରେଇ ଥାଏ। ବିଶେଷ କରି ଆପଣ ଯଦି ବାଇଗଣ ଆଣୁଛନ୍ତି ବା ଖାଉଛନ୍ତି ତାହେଲେ ଯଦି ବାଡ଼ି ବାଇଗଣ ଆପଣଙ୍କୁ ଯଦି ମିଳୁଛି ତାହେଲେ ଏଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେଇଥାଏ। କାହିଁକିନା ବାରି ବାଇଗଣ ଆଉ ମାର୍କେଟ ବାଇଗଣ ଭିତରେ ବହୁତ ତଫାତ୍ ଥାଏ। ଆଉ ଏଇ ବାଇଗଣ ଏତେ ଆପଣଙ୍କ ପାଇଁ ବହୁତ ଭଲ, ଯେମିତି ମୁଁ ଆଗରୁ ସବୁ କଥା ଆପଣଙ୍କୁ କହିଦେଇଛି ଯେ ବାଇଗଣଟା ଆମ ଶରୀର ପାଇଁ କେତେ ଭଲ ଆଉ ଇଏ ଖାଦ୍ୟରେ ଆମର କେତେ ଦରକାରୀ ହୋଇଥାଏ, ସେସବୁ କଥା ମୁଁ କହିଦେଇଛି। ଲୌହ ସାର ଜନିତ ଯାହାକୁ ଆମେ କହୁଛେ ଏଇ ବାଇଗଣ ହିଁ ଅଧିକାଂଶରେ ଅଛି। ଆମେ ଲୌହ ସାର ଜନିତ ଯଦି ଖାଦ୍ୟ ଆମେ ବିଭିନ୍ନ ପ୍ରକାର ଯାହା ରୋଷେଇ କରୁଛେ, ଯେଉଁ ସବୁ ପାତ୍ର ଯେମିତି ଲୌହ ପାତ୍ରରେ କରୁଛେ ସେଥିରୁ ଯେମିତି ପାଇପାରୁଛେ, ଏହି ବାଇଗଣ ଖାଇବା ଦ୍ୱାରା ମଧ୍ୟ ଆମେ ପାଇପାରିବା। ତେବେ ଏହିସବୁ ଭରଣ ପୋଷଣ ପାଇଁ ଏହି ବାଇଗଣ ଚାହିଦା ବହୁତ ଦରକାର ପଡ଼ୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବେ। ତ ରହୁଛି, ଜୟ ଜଗନ୍ନାଥ।